କରୋନା ମୁକାବିଲାରେ ବାବୁ ଆଗରେ, ନେତା ପଛରେ। ଗଣତନ୍ତ୍ର ରାଷ୍ଟ୍ରରେ ଜନପ୍ରତିନିଧିମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜନପ୍ରତିନିଧିମାନେ ସାଧାରଣ ଜନଜୀବନରେ ଜନତାଙ୍କ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି। ବଢ଼ି, ମରୁଡ଼ି, ମହାବାତ୍ୟା ଭଳି ବିପଦ ସମୟରେ ଯେଉଁଠି ପ୍ରଶାସନ ପହଞ୍ଚି ନଥାଏ, ସେଠି ଜନନେତା ସ୍ୱେଚ୍ଛାସେବୀମାନେ ପହଞ୍ଚି ସାଧାରଣ ଲୋକଙ୍କୁ ସହାୟତା କରିଥାନ୍ତି। ରାଜ୍ୟ ସରକାର କରୋନା ମୁକାବିଲା କ୍ଷେତ୍ରରେ ଅମଲାତନ୍ତ୍ର ବାବୁମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ବିଧାୟକ ଓ ସାଂସଦମାନଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କରିଛନ୍ତି।
ନାଇଁ, ବର୍ତ୍ତମାନ ଯୋଉ ଏଭଳିଆ ଗୋଟେ ଅଭୂତପୂର୍ବ ସମସ୍ୟା ଯୋଉ ସୃଷ୍ଟି ହେଇଛି, ଏ ସମସ୍ୟାରେ ଦେଶର ପ୍ରଶାସନ ଏବଂ ଶାସନର ଯୋଉ ଗୋଟେ ଖସଡ଼ାଟା ବଦଳି ଯାଇଛି। ଏଇଟା ଯେମିତି କର୍ପୋରେଟ ଷ୍ଟାଇଲର ଗଭର୍ଣ୍ଣାନ୍ସ ଚାଲିଛି ବର୍ତ୍ତମାନ। କର୍ପୋରେଟ ଷ୍ଟାଇଲ ମାନେ ସିଇଓ ଯେମିତି କମ୍ପାନୀରେ ଜଣେ ଥାନ୍ତି, ସିଇଓ ବେସ୍ଡ ଗୋଟେ ଶାସନ ଚାଲିଛି ବର୍ତ୍ତମାନ, ଯୋଉଥିରେ କି ରାଜ୍ୟରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଏବଂ ସିଙ୍ଗଲ କମାଣ୍ଡରେ ଗୋଟେ ଚାଲିଛି ବର୍ତ୍ତମାନ। ତେଣୁ ମୁଁ ଭାବୁଛି ଏଥିରେ ବିଚଳିତ ହେବା କଥା ନୁହଁ, କିନ୍ତୁ ଜନପ୍ରତିନିଧି ମାନଙ୍କର ନିଜର ଦାୟିତ୍ୱ ଅଛି ଏବଂ ତାଙ୍କର ଦାୟିତ୍ୱ ପାଇଁ ତାଙ୍କୁ ଦାୟିତ୍ୱ କିଏ ଦବ? ସେମାନଙ୍କୁ ତ ଲୋକ ଦାୟିତ୍ୱ ଦେଇଛନ୍ତି। ତେଣୁ ସେମାନେ ନିଜେ ନିଜେ ତାଙ୍କ ହିସାବରେ କାର୍ଯ୍ୟକ୍ରମ ତାଙ୍କ ଅଞ୍ଚଳରେ ଆରମ୍ଭ କରିପାରିବେ ବା ଲୋକଙ୍କ ସାଙ୍ଗରେ ଜନସମ୍ପର୍କକୁ ବଢେଇ ପାରିବେ ଏବଂ ପଞ୍ଚାୟତକୁ ଯୋଉ ଦାୟିତ୍ୱ ଦିଆହେଇଛି, ପଞ୍ଚାୟତ ସାଙ୍ଗରେ ପଞ୍ଚାୟତକୁ ମାର୍ଗଦର୍ଶନ ବି କୋଉଠି କୋଉଠି ଦରକାର ପଡିବ ଦେଇପାରିବେ। କିନ୍ତୁ ମୋର ଗୋଟେ ଅନୁରୋଧ ରହିବ ଯେ ଏଭଳିଆ ଗୋଟେ ସମସ୍ୟା ସମୟରେ ବେଶୀ ଦଖଲ ଅନ୍ଦାଜି ନ କରନ୍ତୁ ପଞ୍ଚାୟତରେ ଏବଂ ସାଧାରଣ ଲୋକଙ୍କୁ, ସାଧାରଣ ଲୋକଙ୍କର ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ମାନଙ୍କର ବି ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ରହିଛି। ତେଣୁ ସରକାର ଏମାନଙ୍କ ସାଙ୍ଗରେ ଗୋଟେ ସହବନ୍ଧିତା ମାଧ୍ୟମରେ ଏ କାର୍ଯ୍ୟକ୍ରମଟାକୁ ଆଗକୁ ଯଦି ନେବେ, ତାର ସୁଫଳ ସମାଜ ପାଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ତୃଣମୂଳ ସ୍ତରରେ ଯଦିବା ସରପଞ୍ଚଙ୍କୁ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତେବେ ଏହାର ସୁପରିଚାଳନା ନେଇ ବିଭିନ୍ନ ସ୍ଥାନରେ ବିଭ୍ରାଟ ଦେଖାଦେଇଛି। ଦେଶରେ କରୋନା ମୁକାବିଲା ପାଇଁ ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ ଘୋଷଣା ହୋଇଛି। କରୋନା ମହାମାରୀକୁ ରୋକିବା ପାଇଁ କେବଳ ପ୍ରଶାସନ ଉପରେ ସବୁ କାର୍ଯ୍ୟ ନ୍ୟସ୍ତ କରାଯାଇ ଜନପ୍ରତିନିଧିଙ୍କୁ ଦୂରେଇ ରଖାଯାଉଛି। ପ୍ରଶାସନ କଟକଣା ଲୋକେ ମାନୁନଥିବା ବେଳେ ପ୍ରତିନିଧିମାନଙ୍କୁ ସାମିଲ କରାଗଲେ ଅଧିକ ସୁଫଳ ମିଳିଥାନ୍ତା ବୋଲି ବିଭିନ୍ନ ଦଳର ନେତାମାନେ କହିଛନ୍ତି।
ଏମ୍ଏଲ୍ଏ ଲୋକପ୍ରତିନିଧି, ତାଙ୍କ ଇଜ୍ଜତ କିଛି ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁମାନେ ଲୋକପ୍ରତିନିଧି, ସେମାନଙ୍କର ଆଇନ କହୁଛି ଯେ କଲେକ୍ଟର ହୁଅନ୍ତୁ, ସଚିବ ହୁଅନ୍ତୁ, ମୁଖ୍ୟ ସଚିବ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସେମାନେ କ୍ୟାଟେଗୋରୀ ହିସାବରେ ଏମାନଠୁ ସିନିୟର, ଅଫିସରମାନଠୁ ସିନିୟର, ଆଇଏଏସ୍ ବ୍ୟୁରୋକ୍ରାଟ୍ସଠୁ ସିନିୟର। ତାଙ୍କୁ ଏଇଠି ପ୍ରାଧାନ୍ୟତା ଦିଆଯାଉନି, ଦିଆଯାଉଛି ଅଫିସର ମାନେ। ଏଇଟା ଅଫିସର ରାଜ୍ୟ ହେଇଗଲା। ଆପଣ ଦେଖିଲେ, କେଉଁ ମନ୍ତ୍ରୀକୁ ଦେଖିଲେ? କେଉଁ ମନ୍ତ୍ରୀ ବାହାରୁଛନ୍ତି? କେଉଁ ମନ୍ତ୍ରୀ ଅଫିସ ଯାଉଛନ୍ତି? କେଉଁ ମନ୍ତ୍ରୀ କିଛି କରୁଛନ୍ତି? ଏମାନେ ମନ୍ତ୍ରିମଣ୍ଡଳରେ କାହିଁକି ଅଛନ୍ତି? କ'ଣ ପାଇଁ? ମୁଁ ଏଥିରେ ତ ରିଜାଇନ୍ ଦିଅନ୍ତି ମନ୍ତ୍ରିମଣ୍ଡଳରୁ। ଦରକାର ନାହିଁ ସେ ମନ୍ତ୍ରୀ। ଇଜ୍ଜତ ଯୋଉଠି ନାହିଁ, ଯେଉଁଟା ସମ୍ମାନ ନାହିଁ, ଯେଉଁଟା ସ୍ୱାଭିମାନ ନାହିଁ, ସେଟା କ'ଣ ଅଛି? ସ୍ୱାଭିମାନ ପାଇଁ ରାଜନୀତି କରୁଛୁ, ଅର୍ଥ ପାଇଁ ନୁହଁ। ରାଜନୀତି କରୁଛୁ ଇଜ୍ଜତ ପାଇଁ, honesty. I challenge to government, I am the pie honest. ଆମେ ଲୋକଙ୍କ ସେବା କରିବା ପାଇଁ ରାଜନୀତି କରୁଛୁ, ଲୋକଙ୍କ ସୁବିଧା କରିବା ପାଇଁ ରାଜନୀତି କରୁଛୁ। ରାସ୍ତାଘାଟ, ପିଇବା ପାଣି, ସ୍କୁଲ, କଲେଜ, ଗରିବ ଲୋକମାନଙ୍କର ସୁବିଧା ପାଇଁ। କିନ୍ତୁ ଏ ସରକାରରେ କାହାର ସମ୍ମାନ ନାହିଁ। ଲୋକପ୍ରତିନିଧି ଆମେ ହେଇଛୁ, ଆମର ସମ୍ମାନ ନାହିଁ କି ଇଜ୍ଜତ ନାହିଁ ସରକାରରେ। ବ୍ରହ୍ମପୁର ଆସ୍କା ଏମ୍ପି ଲେଖିଛନ୍ତି ଚିଠି, ଧନ୍ୟବାଦ ଦେବି ପ୍ରଦୀପ ପାଣିକି, ଧନ୍ୟବାଦ ଦେବି, ସେ ଲେଖିଛି ଚିଠି। କଲେକ୍ଟର କ'ଣ ଗାଁ ଗହଳି ଯାଇପାରିବେ? କଲେକ୍ଟର କ'ଣ ସବୁ କଥା ଜାଣନ୍ତି? କଲେକ୍ଟର ଯଦି ସବୁ କଥା କରିପାରନ୍ତେ, ଆଉ ଲୋକପ୍ରତିନିଧି ଗଣତନ୍ତ୍ର କାହିଁକି ଅଛି? କ'ଣ ପାଇଁ ଗଣତନ୍ତ୍ର ଅଛି?
ନିଜ ନିଜ ବିଧାନସଭା କ୍ଷେତ୍ରରେ ସାଧାରଣ ଜନତାଙ୍କୁ ସାମାଜିକ ଦୂରତ୍ୱ ଓ ଲକଡାଉନ ମାନିବା ପାଇଁ ବିଧାୟକମାନେ ପରାମର୍ଶ ଦେଲେ ଲୋକେ ତାଙ୍କ କଥା ଗ୍ରହଣ କରିବେ।
ସରକାର ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ନେଇ ସରପଞ୍ଚଙ୍କୁ ସାମିଲ କରିଛନ୍ତି। ହେଲେ ଏହି ଅଭିଯାନରେ ସାଂସଦ ଓ ବିଧାୟକଙ୍କୁ ସାମିଲ କରୁନଥିବା ଯୋଗୁଁ ସେମାନଙ୍କ ସମ୍ମାନ କ୍ଷୁଣ୍ଣ ହେଉଛି। ଏଭଳିକି ଶାସକ ଦଳର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ସାଂସଦ ପ୍ରମିଳା ବିଷୋୟୀ କରୋନା ମୁକାବିଲାରେ ସେମାନଙ୍କୁ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖିଛନ୍ତି।
କିନ୍ତୁ ଆମର ରାଜ୍ୟରେ ଦୁର୍ଭାଗ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ଶାସନରେ ଏଠାରେ ସଦାବେଳେ ପ୍ରାୟୋରିଟି ଦିଆଗଲା ଯେଉଁମାନେ କିଛି କିଛି ମୁଷ୍ଟିମେୟ ଅମଲାମାନଙ୍କୁ ଏବଂ ଏଇ ନେତାମାନଙ୍କୁ ଦୂରେଇକି ରଖାଗଲା। ଏ ରାଜ୍ୟ ବି ସେଇଭଳିଆ ଭାବରେ ଏଇଭଳିଆ ଗୋଟେ ଫାଲତୁ ଲୋକ ଯିଏ କୁଆଡ଼େ ବୁଲୁଥିଲା ଦିଲ୍ଲୀରେ, ତାକୁ ଆଣିକିରି ଏଠି ଭୋଟ ଦେଇକି ବସେଇଲେ। ସିଏ କିଛି ଶାସନ ବୁଝେ ନାହିଁ, ଲୋକ ସମସ୍ୟା ବୁଝେନି। ଗଣମାଧ୍ୟମରେ ମିଛରେ ପ୍ରଚାର କରାଗଲା ଟିଭିରେ ଯେ ଇଏ ଆଜ୍ଞା ସବୁଠାରୁ ବିଶିଷ୍ଟ ଲୋକ ନବୀନ ପଟ୍ଟନାୟକ। ବାସ୍ତବରେ ସିଏ ବିଶିଷ୍ଟ କି କ'ଣ, ଲେଖେ କି ପଢ଼େ କ'ଣ ନା କି ଜାଣିବାର ନାହିଁ। ସୋ ଏଇଭଳି ଏକ ଶାସନ ବ୍ୟବସ୍ଥା କରିକିରି କିଛି ଅମଲାମାନଙ୍କୁ ଧରିକିରି ଏଠି ପୁରା ଅଟୋକ୍ରାଟିକ୍ ଶାସନ, ଗଣତାନ୍ତ୍ରିକ ରୀତିନୀତିକି ଧ୍ୱଂସ କରି, ଗଣତାନ୍ତ୍ରିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଧ୍ୱଂସ କରି ଏଠି ବର୍ତ୍ତମାନ ଶାସନ ଚାଲିଛି। ତେଣୁକରି ମୁଷ୍ଟିମେୟ ବ୍ୟୁରୋକ୍ରାଟଙ୍କ ହାତରେ ବର୍ତ୍ତମାନ କ୍ଷମତା, ଯେଉଁଟାକି ଆଜି ଦେଖାହେଉଛି କୋଭିଡ଼ ମୁକାବିଲାରେ ଆଜି ଯେଉଁମାନେ ରିଅଲି ଲୋକପ୍ରତିନିଧିମାନେ, ଏମ୍ଏଲ୍ଏ ମାନେ, ମିନିଷ୍ଟର ମାନେ, ତାଙ୍କର ଆଜି ଯେଉଁ ଭୂମିକା ରହିବା କଥା, ଭୂମିକା ଆଜି ନାହିଁ। କୋଭିଡ଼ ହସ୍ପିଟାଲ ଆଜି ଉଦ୍ଘାଟନ ହେଉଛି, ସେ ହେଲ୍ଥ ମିନିଷ୍ଟର ଦେଖା ନାହିଁ। ମେଡ଼ିକାଲ ଉଦ୍ଘାଟନ ହେଉଛି, ହେଲ୍ଥ ମିନିଷ୍ଟର ଦେଖା ନାହିଁ। ପୁଣି ଯେଉଁ ହେଲ୍ଥ ସେକ୍ରେଟାରୀ ଜଣେ ଭଲ ଆଇଏଏସ୍ ଅଫିସର ଥିଲେ, ତାଙ୍କୁ ଚକ୍ରାନ୍ତ କରିକି ସିଏ ବିରୋଧ କରିବାରୁ, ତାଙ୍କର ଯେଉଁ ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟ ବିରୋଧ କରିବା, ତାଙ୍କୁ ପୁଣି ବାହାର କରିଦେଲେ। ତେଣୁ ଓଡ଼ିଶାରେ ଗୋଟେ ଅମଲାତାନ୍ତ୍ରିକ ଶାସନ, ଅଟୋକ୍ରାଟିକ୍ ଶାସନ ଚାଲିଛି, ଯେଉଁ ଜାଗାରେ ଗଣତାନ୍ତ୍ରିକ ମୂଲ୍ୟବୋଧ, ନୀତି ନୈତିକତା ପ୍ରତି ତାଙ୍କର ବିଶ୍ୱାସ ନାହିଁ, ସାମ୍ବିଧାନିକ ବ୍ୟବସ୍ଥା ଧ୍ୱଂସ କରିଛନ୍ତି ଏବଂ ଖାଲି ଅମଲାଙ୍କୁ କିଛି ଧରିକିରି ବର୍ତ୍ତମାନ ଶାସନ କରିକି ଚାଲୁଛନ୍ତି, ଯେଉଁଟାକି ଯାହାଫଳରେ ଆଜି ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଲୁଟପାଟ ଆଜି ବ୍ୟାପକ ଭାବରେ ଆଜି ଚାଲିଛି।
ଗାଁ ଗହଳିରେ ରହୁଥିବା ଚାଷୀ, ଶ୍ରମିକ ଓ ଅସହାୟଙ୍କ ସମ୍ପର୍କରେ ପ୍ରଶାସନ ଅପେକ୍ଷା ବିଧାୟକମାନେ ସେମାନଙ୍କୁ ଭଲ ଭାବେ ଜାଣିଛନ୍ତି। ପ୍ରଶାସନ ଅପେକ୍ଷା ଜନପ୍ରତିନିଧି ବିଧାୟକ, ମନ୍ତ୍ରୀ ଓ ସାଂସଦଙ୍କ ଅନୁରୋଧକୁ ଲୋକେ ଅଧିକ ମାନିବେ। ଏଭଳି କ୍ଷେତ୍ରରେ ସରକାର ଜନପ୍ରତିନିଧିଙ୍କ ସହଯୋଗ କାମନା କରିବା ପରିବର୍ତ୍ତେ ସେମାନଙ୍କୁ ବାଦ୍ ଦେବା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, metro TV.